ମୋ ଘରେ ଆସି ପହଞ୍ଚିଗଲି। ଇଏ ହେଉଛି ଚଗିଲି, ଏ କେଟିଲି, ମୋ ବାପା। ମୁଁ ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ଚଗିଲି। ଆମ କେଟିଲି ମେଟ୍ରିକ ପରୀକ୍ଷା ଦେଇଛି ନା ଦବୁ ବେ? ଦେଇସାରିଲାଣି ଆମ କେଟିଲି। ଆଉ କଣ୍ଠ ତ ନାହିଁ ଆଉ ନୁହଁ। ଚାଲ, ଏବେ ଆଉ ଘରେ ଟିକେ ଗିରିଗିରି ବୁଲି ଆସେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମଦର ଇଣ୍ଡିଆକୁ ଦେଖ ଲୋ ବାପ, ଜୋଇଁ ଆଇଛନ୍ତି ବୋଲି ଆମର ରୋଷେଇ। ମୁଁ କ'ଣ ରୋଷେଇ ହେଇଛି? ମଟନ କରିଛୁ ନା?
ମଟନ କୋଉଠୁ ଆଣିଛୁ?
ହଁ, ମଟନ ନା ଅଣ୍ଡା କିଏ ଖାଉଛି ଲୋ?
ହଁ।
ମୁଁ ତାଙ୍କ ଘରେ ଚିଙ୍ଗୁଡ଼ି ଖାଇନି, ପଳେଇନି।
ଅଣ୍ଡା ତରକାରୀ ଖାଇବୁ ନା? ଅଣ୍ଡା ତରକାରୀ।
ହୁସ୍, ଅଣ୍ଡା ତରକାରୀ କିଏ ଖାଇଛି?
ଏବେ ଚା ହେଇକି ପ୍ରସ୍ତୁତ ହେଇଯାଇଛି। ଏବେ
ମଟନ ବସିଛନ୍ତି।
ଏବେ ଚା ଛଙ୍କା ହବ, ଦେନ୍ ତାପରେ ସମସ୍ତେ ବସିକି ସାଙ୍ଗ ହେଇକି ପିଇବେ।
କଣ ଦଉନୁ?
କିଏ ପିଉଛି କପ? ପିଉନାହାନ୍ତି କପ।
ମୁଁ ବୋଉ ମଣ୍ଡା ପିଠା କରିଛି ଲୋ ବାପ, 10 ଟଙ୍କିଆ ରସଗୋଲା। ମୋରି ଚା ତୁ ପିଇଦେଲୁ। ପୁଅ ଦିନେ ଶୁଣି ୟା, thank you, ବହୁତ ଭଲ କହିଲା।
ପୂଜା ଗୋଟେ ଖାଉନୁ, ଖା।
ଠିକ ଅଛି, 5 ଟଙ୍କା ଥୁଆ, ଆମର ଝିଅ ପସନ୍ଦ ଅଛି।
ଏଇ ଗୋଟେ ଗୋଟେ ସିଙ୍ଗଡ଼ା ନେଇ ମାଉସୀ ମଉସା ସନା।
ଆମେ ବାହାରିଛୁ ଟିକେ ବୁଲାବୁଲି କରିବା ପାଇଁ। ଯିମୁ ଗୋଟେ ପାଖ ଘର ବୁଲିବା ପାଇଁ। ଆମେ ଆଙ୍କରି ଘରକୁ ଏବେ ଯିବୁ। ବର୍ତ୍ତମାନ ବାହାରିଛୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ।
କ'ଣ ଦେଇଛି? ଚା ପିଇବନି ତ? ତମେ ବସା। ମାଉସୀ, ଟିକେ ପୁରୀ ଭୋଗ ଆଣି ଖାଇବ। ଅଳ୍ପ ଟିକେ ଦେ, ପୁରୀ ଭୋଗ ସିଏ ମନା କଲା। ସକାଳେ ମଉସା କହିଲେ ମାଉସୀ ଆସିବ। ହଁ, ବା ଘରକୁ ଯାଇଥିଲି ଆଜି
ଘରକୁ।
ହୁଁ।
ଖାଇଦେ, ଖାଇଦେ ତମେ।
ପରେ ଦେଇଥିଲି ସକାଳେ ତମକୁ।
ବେଶୀ ଖାଇବାର କଣ ଅଛି? ଟିକେ ଖାଇଲେ ସରିଲା।
ମଉସା, ମାଉସୀ କଣ ଆଗୁଆ ସେଇଠି ବନେଇଛ? କଣ? ଏଇ ମଣ୍ଡା ପିଠା। ହଁ ବା।
ପୁରୀ ପ୍ରସାଦ ଆଣିକି ଦେଇଛନ୍ତି, ବର୍ତ୍ତମାନ ଆମେ ଖାଉଛୁ।
ଶୀଘ୍ର ଆସିବ। ସେ ଝିଅ ପା ରୋଷେଇ କରୁଛି।
ତାପରେ କମଳା, ଗଜା,
ହଁ, ତା ଝିଅ।
ସବୁକିଛି।
ଗାଁରେ ନେଟୱାର୍କ ଆସୁନି, ଜିଓ ନେଟୱାର୍କ ଗାଁରେ ଆସୁନି।
ଦେଖନ୍ତୁ ତାଙ୍କ ଘର।
ବିଶେଷ କରି
ଇଏ ମା ବର୍ତ୍ତମାନ ତାଙ୍କ ଠାକୁର ଘର। ଏବେ ଆମେ ଯାଉଛୁ। ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଚାଲନ୍ତୁ ଯିବା ଆମେ ଏବେ। ଏବେ ବାହାରିଲୁ ଆମ ଘରକୁ, ବୁଲାବୁଲି ସରିଲା। ଆମ ରୁମକୁ, ଆମେ ଆମ ରୁମକୁ ଏବେ ବାହାରିଲୁ। ହଁ, ତଳେ ଅଛି। ଏବେ ପୁଣି ଗୋଟେ ବାହାରିଲେ ଆଉ ଜଣଙ୍କ ଘରକୁ ଯିବା ପାଇଁ।
କୋଉଠିକି ତୁ କୋଉଠିକି ଯାଉଛନ୍ତି ଆମେ?
ଯାଉଛୁ ପାଖ ଘର ପାଖକୁ ଟିକେ ବୁଲାବୁଲି କରିବା ପାଇଁ। ଆସନ୍ତୁ ଦେଖିବା ତାଙ୍କ ଘର ଏବଂ କିଏ କିଏ ଅଛନ୍ତି ତାଙ୍କ ଘର ସବୁକିଛି ଦେଖନ୍ତୁ। ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରକୁ। ବର୍ତ୍ତମାନ ପୁରୀ ଭୋଗ ଦେଇକି ଏବେ ଆମେ ବାହାରିଲୁ ପୁଣି ଥରେ ଆମ ଘରକୁ। ଦେଖନ୍ତୁ ଆମେ ରହୁଥିବା ଘର। ଏବେ ଚାଲିଲୁ ଆମ ଘରକୁ। ବହୁତ ବୁଲାବୁଲି ହେଇଗଲା।
ହେଇଗଲା।
ଏବେ ଆମେ ଘରକୁ ଯାଇକି ପେଟେ ଖାଇଦେଇକି, ତାପରେ ମଜାମସ୍ତି କରିକି, ତାପରେ ଟିକେ ବାହାଘର ଭିଡ଼ିଓ କ୍ୟାସେଟ୍ ଦେଖିବା କ'ଣ ହେଇଛି ସବୁ। ଦେଖନ୍ତୁ ଆମ ଘର। ଆପଣମାନଙ୍କୁ କେମିତି ଲାଗିଲା ଆମ ଘରଟା? ବର୍ତ୍ତମାନ ଆମ ଘର ବି ଆପଣଙ୍କୁ ଭଲସେ ଦେଖେଇମି ଆମ ଘରଟା।
ଗେଟ୍ ଖୋଲା ଅଛି, ଘର ଦେଖେଇ।
ଗେଟ୍ ଖୋଲା ଅଛି, ତାପରେ ଏଣ୍ଟ୍ରି ହବ ଘର। ଦେଖନ୍ତୁ ଆମ ଘର। ନେକ୍ସଟ ଘରକୁ ଯେଉଁ ଆମେ ଯାଇଥିଲୁ, ଏଇଟା ହେଉଛି ତାଙ୍କ ଘର, ଯେଉଁଠି ଆମେ ବୁଲିକି ଆସିଲୁ। ଦେନ୍ ଏଇଟା ହେଉଛି ଆମ ଘର, ଯେଉଁଠି ଆମେ ରହୁଛୁ। ଏବେ ଆମେ ଯିବା ଆମ ଘରକୁ। ଆପଣମାନଙ୍କୁ ଆମ ଘର ଦେଖାଉଛି, ଦେଖନ୍ତୁ ଆମ ଘର। ଦେନ୍ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଘରେ। ଏବେ ଆପଣମାନଙ୍କୁ ଦେଖେଇବୁ ଆମ ଘର ଭିତର। ଆସନ୍ତୁ ଦେଖିବା ଆମ ଘର ଭିତରେ ସବୁ କ'ଣ କ'ଣ ଚାଲିଛି। ବର୍ତ୍ତମାନ ଇଏ ହେଉଛନ୍ତି ମୋ ମା। ସିଏ ଏବେ ଛିଡ଼ା ହେଇକି ରୋଷେଇ କରୁଛନ୍ତି। ତାପରେ ଆସନ୍ତୁ ଦେଖିବା ଭିତରେ ସବୁ କ'ଣ ଚାଲିଛି। ସେମାନେ ସବୁ ବସିକି ଏଇଠି ଭିଡ଼ିଓ କ୍ୟାସେଟ୍ ଦେଖୁଛନ୍ତି। ଏବେ ମାଉସୀ ଭାବୁଛନ୍ତି ଆମେ ନେକ୍ସଟ ଆମେ କ'ଣ କରିବୁ। ତାପରେ
କଣ ଭାବୁଛୁ?
କ'ଣ ଭାବୁଛୁ ତମେ ଜାଣିଥିବ। ଏବେ କ'ଣ କରିବା?
ଆମର ମଟନ ସିଟି ମାଇଲାଣି।
ଖାଇବ ଯଦି ଜଲ୍ଦି ଜଲ୍ଦି ଆସ।
ଚାଲିଛି ଆମର ରୋଷେଇ। ବର୍ତ୍ତମାନ ମୋ ସୈନ୍ୟଗଣ ଅଛନ୍ତି କେଟଲି, ଚଗିଲି, ଗୁରୁମା। ଗୁରୁମାଙ୍କୁ ଦେଖନ୍ତୁ, ଗୁରୁମାଙ୍କର ଝିଅ, ତାଙ୍କ ସାନ ଝିଅ, ଆଉ ଜଣେ ନାହାନ୍ତି, ସେ ଯାଇଛନ୍ତି ନିମତ ଖାଇ। ଗୁରୁମା ଆଜି କରୁଛନ୍ତି କଣ?
ଚିକେନ।
ଫରମାଇଶ କୁକରରେ ମଟନଟେ।
ମଟନ ହେଇଗଲା।
ମଟନ କଣ ହଉଛି, ଚାଲନ୍ତୁ ଦେଖିବା।
ଏବେ ଆମ ରୁମ୍ ପାଖରେ ଥିବା ଆସିଛନ୍ତି ଦେଖା କରିବା ପାଇଁ ମାଉସୀଙ୍କୁ। ଖାଇବା ପିଇବା ସବୁ ଚାଲିଛି। ବର୍ତ୍ତମାନ ବସିକି କଥାବାର୍ତ୍ତା ହଉଛନ୍ତି।
ସେ ଝିଅର ଝିଅ, ଏଇ ଯୋଉ ଝିଅ ମଝିଆ।
ଆମର ଆଇସ୍କ୍ରିମ୍ ଖିଆ ହବ। ଥଣ୍ଡା, ମତେ ଥଣ୍ଡା, ତା ବି ଆଇସ୍କ୍ରିମ୍ ଖାଇବି। ଆଜି ମୋ ବାପା ଘରୁ ଆଇସ୍କ୍ରିମ୍ଟା ଖାଇବିନି। ଚଗିଲି ଚାଲିଛି ତାର, ଖୋଲି ସାରିଲାଣି, ମୁଁ ଏପର୍ଯ୍ୟନ୍ତ ଖୋଲିନି। ଘଣ୍ଟା ମୁଣ୍ଡିଆ ଡ୍ରାଇଭର ଟିକେ ଠିଆ କର। ନେ ରଖ। ମେହେନ୍ଦି ଲଗେଇବି ଖାଇବା।
ନା ନା ନା।
ଏ ମଉସାଙ୍କୁ ଖାଇବାକୁ ଦିଆହେଉଛି। ଏବେ ଆମର କ'ଣ ହେଇଛି ଦେଖିବା। ପିଠା, ମଟନ୍, ଦେନ୍ ତାପରେ ଏଟା ଗୋଟେ କ'ଣ ଗୋଟେ ଭଜା।
ମାଛ। ଭଜା।
ଆଉ ଗୋଟେ ମାଛ।
ଫୁଲକୋବି ତରକାରୀ।
ପିଠା ଆଉ ପାଣି ଗିଲାସ ଅଛି, ପାଣି।
କହିଲା ଆସିବା ପାଇଁ ଯାଇନଥାନ୍ତି।
ଏଠି ଆମର ରୋଷେଇ ହଉଛି ଆଉ ଏଠି ମାଉସୀଙ୍କର ମେହେନ୍ଦି ଫଙ୍କସନ୍ ଚାଲିଛି। ବର ଶୋଇଛନ୍ତି।
ମେହେନ୍ଦି ଲଗା ହଉଛି, ମେହେନ୍ଦି। କେଟିଲି ହଁ କରିକି ଅନେଇଛି।
କରୁଥିଲି।
ସବୁ ମଉସା ପାଖରେ ଆସିକି ବସି ଯାଇଛନ୍ତି। ଘଣ୍ଟା ବାଗା ହଉଛି। ତୁ କ'ଣ ପିନ୍ଧୁଛୁ? କାଚିଆ ଖଣ୍ଡେ ପିନ୍ଧିକି ଚାଲିଯାଇଛି। ସାଙ୍ଗମାନେ, ମୁଁ ଆଜି ଦିନ ସାରା ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖାହେବ ଆଗାମୀ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା। ଦେଖ, ଟାଟା।